ପତର ଏଠି ଫାଟିଛି, ଏଠି ଫାଟିଛି, ଏଠି ଫାଟିଛି।
ମାନେ ଏମିତି ଖାଉଛି, ପତ୍ର ଫଟେଇ ସାରିଲାଣି। ସେ କେମିତି କରେଇରେ ଖାଉଛି।
ସର୍ଟସ।
ପିଲାମାନେ ଦୋଳି ଖେଳୁଛନ୍ତି, ରଜ ପାଇଁ ଦୋଳି ଖେଳା ହେଉଛି। ଦେଖନ୍ତୁ, ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ଏଠି ଆମେ ଖାଉଛୁ। ତା ପତ୍ର ବଟେଇ ସାରିଲେଣି ଖାଇ ଖାଇ। ମୁଁ ତ ଖାଇପାରିନି, ମୋର ଏତିକି ରହିଲା। ସେ କରେଇରେ ଖାଉଛି।
Hello guys, I am back. ଦେଖନ୍ତୁ, ଏଠି ଆମର ପୋଟଳ ଭଜା ଚାଲିଛି। ଦେଖନ୍ତୁ, ମତେ ଏଠି ରୋଷେଇଆ ପୋଟଳ ଭାଜୁଛନ୍ତି। ଦେଖନ୍ତୁ, ଆମର ଅଜୟ ବାବୁ ରୋଷେଇଆ ଟିକେ ଆଜି ଟିକେ ଛୁଟିରେ ଅଛନ୍ତି ତ, ସେଥିପାଇଁ ମହେଶ୍ୱର ବାବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ପୋଟଳ ଭଜା ଚାଲିଛି ଏଇଠି। ଦେଖନ୍ତୁ, ଆମର ଇମ୍ପାକ୍ଟ ପ୍ଲେୟାର ରଖିନି ତ।
ଏଠି ଆମର ଚୁଲି ଅଛି, ଏଠି ଆମର ଚୁଲି ଅଛି ରୋଷେଇ ହେବ ବୋଲି।
ଆଉ କ'ଣ ଏମିତି ଲମ୍ବା ରହେ? ହଉ, ଜାଗା ହଉନି, ହବ।
ଦେଖ, ଏଠି ଆମର ଚୁଲି ତିଆରି ହେଉଛି।
ଆମେ ଯାଇକି ବୋଲିଂ କଲେ। ପରିବା କରିଦେବେ। ଆଉ ଗୋଟେ ଛକା।
ଆରେ ସେ ନାଲିଆ ବଲ ପକା।
ଆଇଲା ଗୋଟେ ଚାରି।
ସେ ବଲ ଏମିତି ଉଡ଼ିଆ ନାହିଁ।
କଣ ନେଳିଆ ବଲ କଣ ପଇଲା, ନାଲିଆ ବଲ ଆଗେ ପକେଇଲେ?
ଜାଣିବା, ସେ ବାଡ଼ି ପକେଇଲା ବୋଲି ପକେଇଲେନି।
କାଢ଼ିଦେଲ। ଦେଖନ୍ତୁ, ଆମର ଏଠି ଚୁଲି ଲାଗିଲା। ଆସ, ଆଉଟ୍ ହେଇଗଲା। କୋଉଠି ପିଲା ସବୁ? ତମେ ତ ସେପଟକୁ ରଖିବାକୁ କହିଥିଲି, ଚୁଲି ମୁଣ୍ଡଟା। ଦେଖ।
ପୋଟଳ ଫୋଟଳ କାଟିବିନି, ଭଜା ହବନି ନା? ଡାଲିଟା ବସିଲା ବେଳକୁ ପୋଟଳ କଟା।
ହଁ, ଡାଲିଟା ବସିଲା ବେଳକୁ ପୋଟଳ କାଟିବା ଆଉ।
ହଉ, ତାହେଲେ ଭାତଟା।
ଦେଖ ଭାଇ, ଦେଖ କେମିତି ଫିଙ୍ଗା, ଦେଖ ସେ କେମିତି ଫିଙ୍ଗା ଫିଙ୍ଗି କରୁଛନ୍ତି ଭାଇ। ସେ ଦେଖ କେମିତି ଫିଙ୍ଗା ଫିଙ୍ଗି କରିଦଉଛି। ଦେଖ, ଏ ଡରିକି ମାନେ ରାଗିକି ଫିଙ୍ଗି ଦଉଛି। ଦେଖ।
ହ୍ୟାଲୋ।
ଦେଖ କେମିତି ଫିଙ୍ଗୁଛି। ଦେଖ କେମିତି ଫିଙ୍ଗି ଦଉଛି। ଦେଖ ଭାଇରେ, କେମିତି ଫିଙ୍ଗୁଛି ଦେଖ, ରାଗି ଯାଇଛି। ଆରେ ହେ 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 ହେ, ଭାତ ହେ ହେ ହେ, ଏମିତି କ'ଣ ହଉଛି? ଏ ସେ ଖଇନି ଖାଇଗଲେ ଭାଇ, ତା ଖଇନି ଦିଆହଉନି ସେ ଏମିତି ଦେଖ। ଏ ଏ ଭାଇ, ଏ ଏ ହେ ଭାଇ। ଏ ଭାଇ, ସବୁ ଫିଙ୍ଗା ଫିଙ୍ଗି କରିଦଉଛି। ଦେଖ, ମିଶି ଆଲା ଦିଲେ ଖଇନି ଦିଆହଉନି ବୋଲି, ଖଇନି ଦିଆହଉନି ବୋଲି ସବୁ ଫିଙ୍ଗା ଫିଙ୍ଗି କରିଦେଲା।
ଢାଳି ଦଉନ।
ଡାଲିଟା ବସା।
ପାଣି ପଶିବ ଚୁଲିରେ।
ଏଇଥିରେ ବସେଇ ଡାଲି।
ହଁ, ଡାଲି ସେଥିରେ ବସା।
25 ରନ୍ ଥିଲା। 6 6 12 ହେଇଗଲା, 12 4।
ଏଇଟା ତ ଜଳୁ କାହିଁ ଜାଣିଛୁ?
ଦେ, କାଟିଦେ।
ଆଉ ପୁଣି ୱାଇଟ୍ ସେଥିରେ ଅଛି।
ତାଙ୍କର ଦି ଜଣ ବାଡଉଥିଲେ ଧୁମ।
95 କରିଦେଇଛନ୍ତି ଯେ।
ବର୍ଷା ସିଆଡ଼େ ଦେଖିଲ କେତେ ଜୋର ଆଇଲା।
ଆରେ ଶଳା, ବାଜିଲାନି ରେ। ହେଇ, ଏଇଟା ବଢିଆ ଚକାଟା ହେଇଥାନ୍ତା।
ସେ ମଣ୍ଟି ବାଳୁ।
ଦେଖନ୍ତୁ, ଧୂଆଁ ପଡ଼ିଛି ଚୁଲିରେ। ଭାଇ, ଚୁଲି ଲଗା, ଧୂଆଁ କ'ଣ କଲୁ?
ହଁ, ଟିକେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଟିକେ ଓହ୍ଲେଇ ପଡ଼, ଟିକେ ବୁଲି ଯାଅ।
ଡାଲି ପକା, ଡାଲି ପକା।
ପରିବା କିଛି ନାହିଁ।
ଡାଲି, ଡାଲି, ଖାଲି ଡାଲି।
ତରକାରୀ ହବ।
ଖାଲି ଡାଲି, ପରିବା କିଛି ନାହିଁ।
ପରିବା କିଛି ନାହିଁ, ପ୍ଲେନ୍ ଡାଲି।
ଆଉ ତାହେଲେ ଆଗ ଭାଜି ଦେଲନି ତାକୁ।
ଡାଲି ପକଉନୁ ଭାଇ, ଧୁଆ ଦିନେ ସେମିତି ପକା।
ହଁ।
ଓ, ଡାଲି ସଜା ସେମିତି ପକେଇଦେ।
ପାଣି ଟିକେ।
ନା, ପକାଉନୁ ସେମିତି।
ପାଣି ଟିକେ ଫୁଟିବ।
ହଳଦୀ ପକା ଦାଦା, ହଳଦୀ ପଡେ କାଢ କାଢ।
ହଁ, ହଳଦୀ ପକା, ହଳଦୀ ପକା। ଦେଖନ୍ତୁ, ହଳଦୀ ଆମର ପଡ଼ିଲା ଡାଲିରେ। ସବୁ ପକେଇଦେ।
ନା ନା।
ଆଉ ପେଲାଉନି, ଆଉ ପେଲାଉନି, ଆଉ ପେଲାଉନି।
ଗାଧେଇ।
ଲୁଣ ପକା।
ଲୁଣ ଆଣିବୁ, ଲୁଣ। ଆଉ କ'ଣ କହିଲୁ?
ଏଇ ଯିବା, ହଳଦୀ ପକେଇ।
ଆଉ ଗୋଟେ କଂସା ଗୋଟେ ଆଣିଥିଲ ବା?
ଆଉ ଗୋଟେ କଂସା, ହଁ, ଆର ଆଉ ଗୋଟେ କଂସା ଅଛି।
ଡାଲି କ'ଣ କେତେ କଂସାଏ ଡାଲି ଚାରି ଜଣ ଖାଇବା ନା କେତେ ଜଣ ଖାଇବା? ସେ ବଳା ବଳା।
ପକା, ଲୁଣ ପକା ଭଲ କି। ଆଉ ସେମିତି ପକଉଛୁ, ସେମିତି ଦେଖ କେମିତି ପକଉଛୁ। ତାକୁ ମିଶେଇ ଆଣିବି କେମିତି ବସି ଦେଖ। ଆଉ ମିଶେଇଲିନି ବୋଲି ସବୁ ଫିଙ୍ଗା ଫିଙ୍ଗି କେମିତି ବସି। ଏଇ ଭିଡ଼ିଓଟା ଭଲ ଭିଡ଼ିଓଟା ହବ। ଫିଙ୍ଗା ଫିଙ୍ଗି କରିତେ ମୁଁ ସେଟା ପକେଇନି।
ଧରିବୁନି।
ଦେଖ କେତେ ଜୋରେ ବର୍ଷା ଅଛି, କିନ୍ତୁ ଆମ ଆଡ଼େ ବର୍ଷା ନାହିଁ। ଆମର ଏଠି ରୋଷେଇ ଚାଲିଛି। ଦେଖ, ଏଠି ଆମ ରୋଷେଇ ହେଉଛି। ଏଇ ଆମ ଆଡ଼େ ରୋଷେଇ ହେଉଛି। ଦେଖ କେତେ ଜୋରେ ମେଘ ଉଠେଇଛି, ଘଡ଼ଘଡ଼ି ମାରୁଛି। କୁଆଡ଼େ ହଉଥିବ ଗୋଟେ ବର୍ଷା ଆଉ।
କିଛି ହଉନି, ମୁଁ ଅଛି ପରା।
ଯୁଆଡ଼େ ବହୁଛି କଣ ସେଇଆଡ଼େ
ଏପଟେ ବସିଲେ।
ଧର ତାକୁ, ଧର ଚିହ୍ନିଲୁ। ଛାଡ଼ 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 ଛାଡ଼। ତାକୁ ପେଲି ଦେଖ, ପେଲି ଦେଇକି।
ନା, ସେ ଥାକରେ ରହୁନି ବା।
ତାକୁ ପେଲି ଦେଇକି ଛାଡ଼।
ପଟା ନା, ସିଏ କ'ଣ ବଙ୍କା ହଉଛି କିରେ? ସିଟୁ ବଙ୍କା ହେଇଯାଉଛି।
ଚୁଲି ଆଉ ଜଳୁନି, ଜଳିଲା। ସେ କ'ଣ ହେଉଛି କହିଲେ, ସେ ଉପରେ ବାନ୍ଧିଦେଲେ ସେ ଆଉ ଇଏ ହେବନି।
ଚୁଲି ଜଳିଲା।
ଚୁଲି ଜଳିଲା ଆମର।
ଚୁଲି ଜଳିଲା ଆମର। ଶାଗ ପକେଇ ଡାଲ।
ନା ନା, ହଁ।
ଶାଗ ପକେଇ।
ରାଗି ଯାଇଛି ଭାଇ, ମନ ଇଚ୍ଛା ଯାହା ଆସି ଦେଖୁନୁ, କୁହନ୍ତି ୟାକୁ ତୋଳିକି ପକେଇ ଦବ। ଏ ଭାଇ, ହା ଦେଖ ରେ।
ଶାଗ ଡାଲି, ଶାଗ ଡାଲି, ଗୋଟେ ଶାଗ ଡାଲି।
ନା ନା ନା।
ଶାଗ ଡାଲି, ଶାଗ ଡାଲି।
ଭାଇ, ଆମ ଚୁଲି ଜଳୁନି ବୋଲି କ'ଣ ହଉଛି ଦେଖ, ଚୁଲି ଜଳୁନି ବୋଲି।
ଶାଗ ରାଇ, ଶାଗ ରାଇ।
ହେ, ପକା।
ଶାଗ ରାଇ, ଶାଗ ରାଇ, ଶାଗ ଡାଲି, ଶାଗ ରାଇ, ଡାଲି, ଶାଗ ରାଇ, ଡାଲି, ଶାଗ ରାଇ। କାଇ ହଉଛି କରମ ଏ କଣ?
ଦେଖ ବର୍ଷା କେତେ ଜୋରେ, ଦେଖ ବର୍ଷା କେତେ ଜୋରେ।
ମଦ୍ରାଙ୍ଗ ଶାଗ, ମଦ୍ରାଙ୍ଗ ଶାଗ, ମଦ୍ରାଙ୍ଗ ଶାଗ।
ଦେଖ ଭାଇ, ମେଘ କେତେ ଜୋର ଆସିଲାଣି ଦେଖ। ଦେଖ, ମେଘକୁ ଡାକୁଛି ଭାଇ ମୋର, ମେଘକୁ ଡାକୁଛି, ମେଘକୁ ଡାକୁଛି।
ଭାତରେ ବସିବା, ଭାତରେ।
ଆମେ ରୋଷେଇ କରୁଛୁ ବୋଲି ମନକୁ ଯାହା
ପିଆଜ ହେଲା ତୁ ଉଡ଼ି।
ଏ ବର୍ଷା ଏତେ ଜୋର ଆଇଲାଣି ଦେଖ।
ଗଲେ ପୁରା କୁରକୁରି ହବ ନା, ଛୁଙ୍କ କରିକି ରଖିଦବା, ସେ ତାର ସେମିତି ଥାଉ। ଏଇନା ଛୁଙ୍କ କରିବେନି।
ଡାଲି ହେଲା, ଡାଲି ହେଲା, ଡାଲି ହେଇଗଲାଣି ଦେଖ ଆମର।
ଆଉ ତାହେଲେ ତାକୁ ଘୋଡ଼େଇକି ରଖିବ।
ହଁ, ତାକୁ ଘୋରେଇକି ରଖ।
ତାକୁ ଭାତ ପାଖରେ ନେଇ ଘୋଡ଼େଇକି ରଖ।
ସେ ଭାତ ପାଖରେ ରଖ, ଭାତ ପାଖରେ। ଭାତ ପାଖରେ ସେ ଘୋରେଇକି ରଖ ସେଠି।
ଗୋଟେ ଗୋଟେ କଂସା ଆଣିଥିଲେ ତ ଜାଗା ହେଇନା।
ସେ ଘୋରେଇକି ରଖ। ସେ ପିଆଜ ଭାଜେ।
ନା ନା।
ଆଉ କଣ?
ପୋଟଳଟା ଭଜା ଭଜି।
ତାର ପୋଟଳ ଭଜା।
ଦୋକାନ ଖୋଲ ତମେ।
ପଚାର ପଚାର ଫୋନ କରିକି।
ନମ୍ବର ନାହିଁ ଫୋନ।
ତେଲଟା ଖୋଲିଲୁ, ତେଲଟା।
ତେଲଟା ଖୋଲ, ତେଲ ଖୋଲ।
ଦହିଟା ଟିକେ ନା ବାନ୍ଧଲ ତା ମୁହଁଟା, ନହେଲେ ଢାଳି ହେଇଯିବ ସେଇ ପତ୍ର।
ଦେଖି ଦହିଟା ଦେଖି।
ଫୋନ।
ଆରେ, ଏତେ ଦହି କଣ କି?
ଆ ଦହି ପୁରା ଦହି ବାଇଗଣ ହବ, ଆଉ ଏଥର ପଡ଼ିବ ପୋଟଳ ପଡ଼ିବ।
ତେଲ ଗରମ।
ଚାରିଟା ଛକା।
ଚାରିଟା ଛକା, ଗୋଟେ ଚାରିଟା ଛକା ତ ମାତ୍ର ଆଉ। ହଁ।
ଆନି ସେ କି ଯାଇ ବାଡ଼େଇଛି ବ୍ୟାଟ୍ ନାହିଁ, ସେ କୁହନ୍ତି ଆଙ୍କର ବ୍ୟାଟ୍ ନାହିଁ, କିଣିବା ପାଇଁ।
ଗରମ ଗରମ ହଉ।
ତମେ ସେ ଯୋଉ ବ୍ୟାଟ୍ ଯୋଉ ତମର ଯୋଉ ଦିଟା ଅଛି ନା,
ତେଲ କିନ୍ତୁ ପାଣି ପ୍ରବଳ ବାହାରିବ ଦେଖି।
ଆମର ରୋଷେଇ ସମାନ 3:30।
ସେ ବଲ କଣ ନାଲି କରିଦେଇନି କଣ? ଗୁଣି କରିକି ଆଣିବି ନା?
ତୁ ଏକାଥରେ ସବୁ ପକେଇଦବା କି ରେ?
ନା, ଆଳୁଟା ଇଏଟା।
ନାଲି ବଲ।
ପୋଟଳଟା ଭଜା।
ନାଲି ବଲ ନା, ସେ ନେଳି ବଲଟା।
ଛାଡ଼େ।
ସେ ନାଲି କରିଦେଇନି। ହଁ।
ଲୁଣ କଣ ପକଉଛ ଭାଇ? ଭାଇ, ଭାଉଜ ବସେ ତମ ତେଲ।
ମାଉ, ଆରେ ଭାଉଜ ପେଲି ବସା ଦଉଛି। ଆ ଦେବ ଆଉ ମୁଁ ଭିଡ଼ରେ ବାଗ ନାହିଁ।
ଅଛନ୍ତି ଅଛନ୍ତି।
ମତେ କଣ କହନ୍ତି କହିଲି, କହିଲା ଇଏ ଫିସରେ ମିଶୁନାହାନ୍ତି, ଖାଲି ଆମର ପୋଟଳ ଫିକା କରୁଛନ୍ତି ସିଆଡ଼େ ପୋଟଳ।
ଆରେ ପୁଅ, ସେ ପୋଟଳ ତୁ ଯା।
ଦିଟା ପୋଟଳ ଆଳୁ।
ଭଲ ଲାଗିବନି।
ଆଉ ପୁଳା ହେଲା ପୋଟଳ ପକେଇଲେ କଣ ଭଲ? ବର୍ଷା ଜୋର ହେଲା।
ଦେଖ, ଆମର ଏଇଟା ଇଆଡ଼େ ପୋଟଳ ଭଜା ଚାଲିଛି, କିନ୍ତୁ ଘଡ଼ଘଡ଼ି ବର୍ଷା କେତେ ଜୋରେ।
ଆମେ ରାତିକି ଖାଇବୁନୁ।
ଆମେ ଚାଳିଆ ଘରକୁ ପଳେଇବୁ। ଯାଅ ଭିତରୁ ରହୁନୁ, ବାହାରେ ତ
ଆମେ ତୁଳି
ବଢିଆ ଖେଳଟା ହେଇଥିଲା ଦିଲ୍ଲୀ ବାବା, କିନ୍ତୁ କଣ କରିବା?
ତମେ ତାଙ୍କ ଭଳିଆ ଖେଳିପାରୁନ।
କିଏ?
ସେ ପିଲା ବଢିଆ।
ତାଙ୍କର ତ ଯୋଉ ଗୋଟାଏ ଟଙ୍କା ବାଡ଼େଇଲା, ଆମର ସମସ୍ତେ ମିଶିକି ବାଡ଼େଇଲା, ଜାଣିପାରୁନୁ ବୋଧେ ଖେଳ କାହାର ଭଲ ନାହିଁ।
ଆମର ପୋଟଳ ଭଜା ହେଇଗଲା। କ'ଣ ଏଇଟା? ପୋଟଳ ରସା। ଆମର ଏଇଟା ପୋଟଳ ରସା ବଡ଼ି।
ହଁ।
ଆମ ନମ୍ବର ୱାନ୍ ଆକ୍ଟର ଦୋଳି ଖେଳିବ।
ଏଇଟାକୁ ଟିକେ ନା ଇଆଡ଼ିକି ଟିକେ ଚଲେଇଲ, କରେଇଟାକୁ ଟିକେ ସିଧା କଲ, ବର୍ଷା ପକେଇଲା।
ବର୍ଷା ପକେଇଲା ବା।
ପକେଇଲା ବର୍ଷା।
ହଁ, କ'ଣ କରିବା?
ହଁ, କିଛି ହବନି।
ଦେଖନ୍ତୁ, ଏଇଟା ବର୍ଷା କେତେ ଜୋର ଆଇଲାଣି ଦେଖନ୍ତୁ। ଆକାଶରେ ମେଘ, ଏଠି ଛେଳି ଚରୁଛନ୍ତି, ଏଠି ବେଙ୍ଗ, ଗାଈ। କିନ୍ତୁ ବର୍ଷା କେତେ
ତାପରେ ତୁ ଉଡ଼େଇ ରଖ, ବାଲି ପଶିବ ତା ଦେହରେ।
ଆସି କଥାଟା ଦଉନ।
ଆରେ ସେଇଟା କିନ୍ତୁ ଉଡ଼େଇ ଦଉନୁ ଥାଳିଆ ଉପରେ।
କେତେ
ଥାଳିଆ ଥାଳିଆ ନଉଟା, ଥାଳିଆ ଏ ଭଗବାନ।
ଆରେ ଥାଳିଆ ଝାଡ଼ିଲେ ସିନା।
ସେମିତି ରଖ, ସେମିତି ଏଇ ଗୋଟେ ଜାଣି।
ଝାଡ଼ିବା ତୁ ତ ସାର୍ଟ ଝାଡ଼ିଲେ ସିନା।
ଜାଳ ତୁ ଜାଳ ଦେ। ତାର ବାଇଗଣ କାଟିନ।
ପୋଟଳଟା କାଟିଲେନି, ରଖ।
ଜାଳଟା ଦେ ଆନି, ସେ ଜାଳ ଦେଇନା ଦୂର ଦୂର ରୋଷେଇ ହବ ହେଲା।
ଠିକ ଅଛି, ଠିକ ଅଛି, ଚଲ।
ତେଲ ବୋଧେ ବଳିବ ମତେ ଲାଗୁଛି।
ତେଲ ବଳିବ, ତେଲ ହେଲେ ପାମ୍ପଡ଼ ଛଣା ହବ।
ପାମ୍ପଡ଼ ଖାଇବା।
ପାମ୍ପଡ଼ ନା।
ଫୋନ କଲା ଭିତରୁ ମୁଁ ପାମ୍ପଡ଼ ଟିକେ ଆଣିବି। ପାମ୍ପଡ଼ ଏଇ ଯୋଉ ଗୁଣ୍ଡ ପାମ୍ପଡ଼ 10 ଟଙ୍କା। 5K ହବ ଆଉ 15ଟା ନା 17ଟା?
13ଟା, 13ଟା।
13ଟା ଗଞ୍ଜି ଆସିବ, ଚାରି ଜଣ ଚାରିଟା, ଆଉ କେକ୍ କଟା ହବ ସେଇଦିନ ଗୋଟେ, ସେଇଦିନ ମଟନ୍ ହଉଛି।
କିଏ କହୁଥିଲେ?
ଆଳୁ ଭଜା ଚାଲିଛି ଆମର ଏଠି। ଏ ଦେଖନ୍ତୁ।
ହଁ।
ଗୋଟେ ପୋଟଳ ରସାକୁ ଡାଲି ଅରୁଆ ଆଜି ରଜ ସଂକ୍ରାନ୍ତି।
ଘରେ
ଟିକେ ଦହି ମାରିକି ଟିକେ।
ରଜ ସଂକ୍ରାନ୍ତିରେ ଆଜି ଗୋଟେ ଏୟା ଟମାଟୋ।
ହଁ।
ଆଳୁ ଆମ ଭଜା ସରିଲା।
ଏଥର କାଟିବାନି, ସେ ଥାଳିଟା ଦେ। ଏଥର ପୋଟଳଟା ଇଏ ଯୋଉ ବାଇଗଣଟା କଟା ହେଇନି।
ପୋଟଳ ଗୋଟେ side କରିଦେ। ତାକୁ ଗୋଟେ ସାଇଡ୍ କରିଦେ।
ଦେଖ, ଆଳୁ ପୋଟଳ ଭଜା ସରିଛି, ଆଳୁ ବି ଭଜା ସରିଲା ଆମର।
ଖାଇବା ପିଲା ପ୍ରଥମ ପିଲା ମୁଁ।
ଆଉ ଦହି ବାଇଗଣ ଖାଇବା ପିଲା।
ଦହି ବାଇଗଣ କୋଉ ଜିଲ୍ଲାରେ କହିଲୁ ଖାଆନ୍ତି? କୋଉ ଜିଲ୍ଲା?
ଦିଲପା ତା ସେତେବେଳେ ଯେତେବେଳେ ବାହା ହେଇନଥିଲା, ଗୋଟେ ଗଜିନି ଖିଅର ହେଇକି ଆଇଥିଲା ହେଲା।
ଦିଲ୍ଲୀ ଥିଲା ବେଳେ ନା?
ହଁ, ଦିଲ୍ଲୀକି ଯାଇନଥିଲେ ଯେତେବେଳେ, ଗଜିନି ଖିଅର ହେଇକି ଆଇଥିଲା। ମୁଁ ଦେଖିକି ହସି ହସି ଆଖରେ।
ମାନେ ସେତେବେଳେ ନୂଆ ନୂଆ।
ହଁ, ଗଜିନି ମାନେ ହଲରେ ପଡିଥିଲା, ଏ ଯାଇଥିଲେ ଦେଖିବାକୁ ହେଲା। ଭବାନୀ ମହାପାତ୍ର ଏମାନେ ସମସ୍ତେ ଯାଇଥିଲେ ଦେଖିବାକୁ। ସିଆଡୁ ଆଇଲା ବେଳକୁ ଟୋକା ପୁରା ଗଜିନି ଆଉ।
ମା, ସେ ଯୋଉ ମୋଟୁକୁ ଦେଖିଛୁ କି? ମୋଟୁ ଜୟଶ୍ରୀ ଛକରେ ବୁଲେଇ।
ହଁ।
ସେ ମୋଟୁ ଭୀମାର ଆଉ ଶଙ୍କୁଳା।
ନେ, ନେ। ଆଉ ଗାଣ୍ଡି ଟିକେ ପୋଛିକି ରଖିଦେ, ହାତରେ ପଡିବ।
ଆମର ଭାତ ବି ହେଇଛି।
ମିଶିକି ମତେ ପଚାରିଲେ, ମୁଁ ସେଇଠି ଖିଅର ହେଲି ନା।
ଏତେ ଏମିତି କାହିଁ ତାକୁ କରୁଛ? ତମକୁ ଜଣା ନାହିଁ, ଖାଲି କଣ ମୋଠୁ ଅଧିକା ଖାଉଛି।
ପୋକ ଗୁଡାକ ଅଛନ୍ତି, ତୁ ପକଉନୁ।
ଏମିତି କାହିଁ କୁଚୁ କୁଚୁ କରୁଛ?
ବଢିଆ।
ଦହି ବାଇଗଣ ଚାରି ପିସ୍ ହେଲେ ଜଣକା ଗୋଟେ ଲେଖା ଦିଆହବ। ଇଏ ଏଡି ଏଡି କରୁଛ ତୁମେ ଏଡ।
ବାଇଗଣ ହେଲା।
ସତ କଥା, ଏ ଯୋଉ କଟା ହେଇନି, ମୁଁ ତାକୁ ପକେଇବି ଗୁଣ୍ଡ ଗୁଣ୍ଡ। ଆଉ ବେକାର ଖାଲି ଲମ୍ବାରେ ଅଛି, କାଟିବ କାଟ, ନହେଲେ ନାହିଁ।
କଟା ଚାଲିଛି ଏଠି, ବାଇଗଣ କଟା ଚାଲିଛି। ଦହି ବାଇଗଣ ହବ ବୋଲି, ଦହି ବାଇଗଣ ହେଉଛି ଆମର।
ଲୁଣ ଟେ ପକା, ଲୁଣ ଟେ ପକା, ଲୁଣ ଟେ, ଲୁଣ ଟେ ପକା। ଆଉ ଲୁଣ ପକଉନୁ।
ଲୁଣଟା ଏଥିରେ କେମିତି ପକେଇବୁ?
ଏତେ ପତଳା କରନି, ତାକୁ ମନା କରୁଛି।
ହଁ, ସେତିକି ଥାଉ।
ସେତିକି ଥାଉ, ପତଳା ହଉ, ଅସୁବିଧା କଣ? କିଛି ଅସୁବିଧା।
ପତଳା କରନି, କଞ୍ଚା ମଙ୍କା ଏଇନା ଦହି ବାଇଗଣ ଖାଇ ଅଧିକା ଖାଇବୁ।
ବାଇଗଣ ଛଣା ଚାଲିଛି, ଦେଖନ୍ତୁ, ବାଇଗଣ ଛଣା ଚାଲିଛି ଏଠି।
କଣଟା ଯୋଉ ବାଇଗଣ ଲେଟ୍ ହେଲେ।
ସବୁ ଯାକ ଖାଇଦେବେ ଦେଖ।
ଏ ପନିକି ତାକୁ ଛେଜ ଛେଜ, ଅଦା ରସୁଣ, ଅଦା ରସୁଣ ଛେଜ। ଭାଇ ଦେଖ, ରୋଷେଇ ଭାଇ ସରିନି, ଭାଇ ଖାଇଯାଉଛି ନେଇକି। ଆଉ ଭୋକ ଲାଗିଲାଣି, ଖାଉନି ଦେଖ।
ମୋର ଦହିଟା ମୁଖ୍ୟ, ମୁଁ ଦହିଟା ଖାଇବି।
ଲାଜ ମାଡ଼ି ଖାଉଛି ବୋଲି। ଦେଖ ଭାଇ, ଭଜା ଆଣିକି ଥୁଆ ହେଇଛି, ନେଇ ଖାଉଛି। ନା ରହ, ଭିଡ଼ିଓ କରୁଛି। ଦେଖନ୍ତୁ, ଆମର ସେଠି ବାଇଗଣ ଛଣା ଚାଲିଛି। ଏଠି ଅଦା ରସୁଣ ଛେଚା ହେଉଛି ଆମର। ପିଆଜ ବି କଟା ହେଇଯାଇଛି।
ଇଏଟା ଶୁଖିଲା ଲଙ୍କାଟା ଏଇଟା।
ଆଳୁ ଏଟା ଆନିସ ବାଇଗଣ ଆସିଛି, ପଡ଼ିବ କେଉଁଥିରେ? ଦହି ବାଇଗଣ ପଡ଼ିବ। ଭୃଷଙ୍ଗ ପତ୍ର ଧୋଇଦିଅ ଟିକେ, ତା ଧୋଇଦିଅ ଟିକେ, ମଝିରେ ଧୋଇଦିଅ।
ବହୁତ ତେଲ ପକେଇବୁ।
ତେଲ ପକେଇ, ଆଉ ତେଲ ପକେଇଲେ ପଛରେ।
ନା, ତେଲ ବାହାର କରିଦବା।
ବାହାର ଆଉ କ'ଣ କରିବୁ? ସେଇଥିରେ ଛୁଙ୍କ କରିବୁ ତ? ଆଉ ସେଥି ଅଧିକ ଛୁଙ୍କ।
ବାହାର କରିଦେ ପାମ୍ପଡ଼ ଛାଣିଆ।
ତେଲ ଅଛି ଆଉ।
କୋଉଥିରେ କାଢିବା?
ଏ ଗୋଟେ କାମ କର, ଶୁଣୁ, ପିଆଜ ପଇଲା।
ଗୋଟା ମସଲା ଏରା କିଛି ଆଣିନଥିଲ?
ନା, ସେ କ'ଣ ଆଣିଥିବ ଦେଖୁନୁ ସିଏ, ମୁଁ ଜାଣି। ପୁରା ଦେଶୀ ଖାଦ୍ୟ ପୁରା, ମାନେ ଗାଉଁଲି ରୋଷେଇ ପୁରା ଆମର। ନା ପୁଅ, ଛେଚା ହେଉଛି କୋଉଥିରେ ଦେଖ, ପନିକି ଗାଣ୍ଡିରେ ଛେଚା ହେଉଛି। ଜାଳ ନିଆ ଯାଉଛି। ମସଲା ପକେଇଗଲା।
ଅଦା ରସୁଣ ସବୁ ଭାଜି ଦେଇଥାନ୍ତ, ମସଲା ପକେଇକି ହାଲକା ହାଲକା ଫ୍ରାଏ କରିଥାନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରି କାଜୁ ବଟା ଦେଇଥାନ୍ତା। ଆଉ ଯାହା ତ ହେଲେ।
ହଠାତ୍ ଆଳୁ ପୋଟଳଟା ହଠାତ୍ ଆମ ଘରେ ଡାଲମା କରିଦେବା, କଟା କରିଦେବା। ପୋଟଳଟା ହଠାତ୍ ହେଲା। ବାଇଗଣଟା ତ ବଢ଼ିଆ ଲାଗୁଛି ଭଜାଟା। ଚାଲୁ କରି ରଖିବା ନା।
ମୁଁ ଦେଖିନି।
ଅଦା ରସୁଣ ଆମର ପଡ଼ିଲା।
ଅଦା ରସୁଣ ପେଷ୍ଟ ଟିକେ ପାଣି ରଖିବା।
ପାଣି ବାଲ୍ଟିରେ ପାଣି ନିଆ, ବାଲ୍ଟିରେ ପାଣି ନିଆ।
ଯା ଯା ଯା, ସେଇଆକୁ ବାଲ୍ଟିରେ ପାଣି ନେଇ ଆସିବା, ଯା ସେଇଟା।
ସେଇ ହେମଦସ୍ତା ପୁଣି ନେଇ।
ଏକାଥରେ ବାଲ୍ଟି ବାଲ୍ଟି ନେଇ ଯାଇ।
ଜଲ୍ଦି ଆଣିବି, ନହେଲେ ମସଲା ପୋଡ଼ିଯିବ।
ପାମ୍ପଡ଼ ଥୁଆ ହେଇଛି ଆମର ଏଠି, ପାମ୍ପଡ଼ ଥୁଆ ହେଇଛି।
ମାନେ ଖାଲି ଅଦା।
ସେଠି ଏଥିରେ ଏଇଠି ଏଇଠି
ଆଉ ସେଥିରେ କ'ଣ?
ହଁ, ତାହେଲେ ସବୁ ପେଷ୍ଟ।
ନା, ଏଇଟା ପକା ଏଥିରେ।
ଆଉ ସେ ପାଣି ନେଇକି ଆଇଲା ବେଳକୁ ପୋଡ଼ି ଯାଇଥିବ।
କିଛି ପଡ଼ିବନି। ଜଲ୍ଦି ଆଣ, ଜଲ୍ଦି ଆଣେ, ଧୂଆଁ ହେଲା ନାମ ନବୁ।
ଏଇପଟେ ଏଇପଟେ।
ଏ ଭିଡ଼ି ଦେଲେ ଟିକେ ଜାଲଟାକୁ, ଜାଲଟା ଭିଡ଼ି ଦିଅ ଟିକେ ବାହାରୁ।
ଅଳ୍ପ ଟିକେ ସେ ବତାଟା ବାହାର।
ଆରେ ହେ, ଶୁଖିଲା ଲଙ୍କା ଟିକେ ରଖିଥିଲେ ଡାଲିଟା ଛୁଙ୍କ ହେଇଥାନ୍ତା।
ବା ଶାଢ଼ୀ ବା ତାର ଶାଢ଼ୀ ହେଇଯିବ।
ବେବି ଛୁଙ୍କଟା ହେଲା କାଶ ହେଲେଣି।
କାହାର କାଶ ହେଲା?
କାଶ୍ମୀର।
ଡାଲି ଏଠି ଅଛି।
ଡାଲି ଅଛି।
ହଁ।
ଡାଲି ସବୁ ପକେଇନା କି?
ନା, ଡାଲି ମୁଁ ଆଉ ଗୋଟେ ଥର କିଣିକି ନେଇ ଆସିଥିଲି କରିବା ପାଇଁ।
କହିବ କେତେବେଳେ ପାଣିଟା ପଡ଼ିବ।
ଡାଲିଟା ନେଇଯାଉନୁ। ଡାଲି ଅଛି, ଡାଲି।
କଣ ଗୋଟାଏ ଛକା ମାରିଛି, ଗୋଟେ ଓଭର ଚାରିଟା ଛକା ଜାଣିପାରୁଛନ୍ତି? ଆଉ କିଏ ମାରିଲା, କିଏ ମାରିଥିଲା ସବୁ ଛକା ସବୁ?
ଯେତେ ଛଅ ମାଇଲେ କ'ଣ ତ ଜିତେଇ ପାଇଲୁ ନା ଆଉ।
ଆଜି
ଏଇଟା ହଉଛି କଥା। ଧୋନି ତ ଲାଷ୍ଟ ବଲ୍ ଜିତଉନି ବୋଲି ତା ନା କୋହଲି 100 ମାରିଦେବ କ'ଣ ଅଛି?
ହଁ, ସେଇଟା ସତ କଥା।
ନା ତ କୁହ।
ଯେତେ ଲାଷ୍ଟ ଯାଏଁ ରହିଲେ କିନ୍ତୁ ଜିତେଇ ପାରିଲେନି। ମତେ ଲାଗିଲା ବଲ୍ ସାଙ୍ଗେ କିଏ କହିଲେ ସେ।
ଭଜାରେ ପକେଇଦେଲୁ ନା?
ଭଜାରେ ପକେଇଦେଲୁ ଲୁଣ।
ଅଳ୍ପ ଟିକେ ପକେଇନି।
ଲାଗିଯିବ ରୁମାଲରେ।
ଏ ରିଷି ତାକୁ ଡାକୁନୁ।
ନାଲି ନାଲି।
ପୁରା ନାଲି ଆଉ।
କଷା ଖାବ ଖାଲି ପରା।
ପୋଟଳ କଷା ଖାଲି ହବ, ଝୋଳ ରହିବନି।
ପ୍ରକାଶ ବାବୁ ସିଆଡ଼ୁ ଆଇଲେ ବର୍ତ୍ତମାନ ପାଇଁ ତାଙ୍କୁ ଟିକେ ଦେଖା ଟିକେ ଏଇ ଚ୍ୟାନେଲରେ। ଇଏ ଆଳୁ ଫାଳୁ ସିଝି ଯାଇଛ?
ଆଉ ଗୋଟେ ପାଣି ନଦେଲେ ଇଏ ହବନି।
କଣ ଇଏ ପାଣି ଦେଇ
ମୁଁ ଦହିଟା ପକେଇନି।
ଖଟା ଲାଗିବନି ତ?
ଆରେ ଖଟା ଲାଗିବନି ଦେବ।
ନା, ଖଟା ଲାଗିଲେ କହୁଛ ଏମିତି ସାଙ୍ଗେ ସାଙ୍ଗେ ଖାଇବ, କହୁଛ ତାକୁ ରଖିଦେବ।
ପନିର ହେଇଗଲା।
ହଁ, ଟିକେ ଭଲ ଲାଗିବ, ଇଏ ଜଣା ପଡୁଛି, ଟେଷ୍ଟ ଲାଗିବ।
ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ, ଦେଖିବନି କେମିତି ଲାଗିବ।
ଜଣା ପଡ଼ିଯାଉଛି ଆଉ।
ଧୂଆଁ କରିଦେଲା ଆଉ।
ଏ ଧୂଆଁ କର।
ବଢ଼ିଆ ହେଲା ତରକାରୀଟା, ଆଳୁ ପୋଟଳ। ଇଏ ତ ପୁରା ମସ୍ତ ଜାଣିଛୁ କେମିତି ହବ।
ଆନିଛି।
ନା, ଇଏ ମସ୍ତ।
ଆନିସିରେ ଖାଲି ମାର୍କେଟିଂ ଯାଇଛ ନାଇଁ, ଖାଲି ଗାଡ଼ି ଚଲେଇ ସେ ଜିନିଷ।
ଦହି ପୋଟଳଟା ଦେଖିବ ମାମୁଁ, ଖାଇବ କେମିତି ଲାଗିବ, ମାନେ ଜମା ପାଣି ଦିଆହବନି।
ଟମାଟୋ କାଟିବାକୁ ମନେ ନାହିଁ ସବୁ।
ଟମାଟୋ ଦିଟା ପକେଇ।
ନା ନା, ଦହି ପଇଲା ଟମାଟୋ ପଡ଼ିବ।
ହୁଁ।
ହଁ, ପକା।
ହଁ, ଖଟା ଲାଗିବ ବୋଧେ।
ଦେଖିଲୁ?
ଖଟା ଲାଗୁଛି।
ଖଟା ଲାଗୁଛି, ମସ୍ତ ଲାଗୁଥିବ।
ପିତୁଳି ଲାଗୁଛି କଣ?
ତମେ ସେଇ ଯୋଉ ମସଲା ଯୋଉ ଲାଗିଲା, ତମେ ତାକୁ ଚଲେଇଲନି, ମୁଁ କହୁଛି।
ହଁ, ସେ ପାଣି ଟିକେ ଦେଇଦିଅ, ପାଣି ଟିକେ ଦେଇଦିଅ।
ଟମାଟୋ ପକେଇବା।
ହଁ, ମାମୁଁ ଟିକେ ଅଳ୍ପ ଟିକେ ଚିନି ପକେଇ ନେବ କି ପିତୁଳି ଭାଙ୍ଗିଯିବ। ହଁ।
ପିତୁଳି ଲାଗୁଛି ସେଥିରେ ଯୋଉ ଆନିଛି ଗଲା ନା।
ହଁ।
ପାଣି ଲାଗିଗଲା।
ମୁଁ କଣ ଯେ ପିତୁଳି ଲାଗିବ ବୋଲି।
ନା, ଟମାଟୋ କାଟିବି କି?
କାଟୁନ, ଲମ୍ବା ଲମ୍ବା କାଟୁନ।
ଚାରି ଫାଳ କରିଦେବି।
ତାପରେ ଏପଟେ କଣ ଯୋଉ ଅଙ୍ଗାର ଭଳିଆ ଯୋଉ ବାହାରିଲାନି, ସେଇତକ ଆମେ ମୁଁ କହୁଛି ସେ ତ ଛଡ଼ା, ତମେ କହିଲ ନା।
ନାଇଁ, ଭଲ ଲାଗିବ, ଭଲ ଲାଗିବ। ଚିନି ଟିକେ ପକଉନ, ମିଠା ମିଠା।
ଏ ଜିରା ଟିକେ, କଞ୍ଚା ଜିରା ଟିକେ ପକେଇଦେଲୁ ହେଲେ।
ନାଇଁ ନାଇଁ ନାଇଁ।
ଚିନି ଟିକେ ଅଳ୍ପ ଟିକେ ଚିନି ଟିକେ ଆଣ ଟିକେ, ନା ଏତିକି ଟିକେ ଚିନି ପକାନ୍ତ। ଆଉ ତ ଆଉ ଟିକେ ଛୋଟ କଲୁନି ଟମାଟୋ।
ଗାଧେଇ ପଡ଼ିବା ଏକାଥରେ।
ଦିଲପା ତାକୁ ଦେଲେ ଜଣା ପଡ଼ିବ। ଦିଲପା ଟିକେ ଟେଷ୍ଟ।
ନା ନା।
ଟେଷ୍ଟ କ'ଣ ପିତୁଳି ଲାଗୁଛି?
ନା, ମତେ ବାନ୍ତି ଦେଖୁଛି।
ବାନ୍ତି ନା ଛତୁ ଦେଖ।
ନା, କିଛି ଲାଗିବନି ପିତୁଳି, ଯାହା ତ ହବ। ପିତୁଳି କାହିଁ ଲାଗିବ? ତୁ କଣ ମସଲା କଷିଦେଲୁ କି ବେଶୀ?
ନା ନା।
ଠିକ୍ ଅଛି।
ଦ୍ୱିତୀୟ ମ୍ୟାଚଟା ଆମର ଦେଖିବା।
କିଏ?
ହଁ, ଦେଖିଲା ଠିକ ହେଲା ନାହିଁ। ସବୁ ପକେଇ ଦେବି।
ହଁ, ନା, ଅଳ୍ପ ପକା, ବେଶୀ ପକାନି, ଅଳ୍ପ ପକା।
ସେଇଟା।
ଆରେ ସେ ଡଙ୍କାଟା କିଏ ନେଇଗଲା କିରେ?
ଲଙ୍କାଟା ସେଇଆ।
ଆଣୁନୁ, ଏରା ଘାଣ୍ଟିଆ ଗୋଟେ ପଟେ ପଡ଼ିଗଲା।
ଖାଇଦେବା ଭାତ ଖାଇବା।
ହୁଁ, ନାଲଟା ପକା, ନାଲଟା ଫୁଟିବ।
ଏଇଟା କ'ଣଟା?
ଏ ଖାଉନୁ ଜୁଆଣି।
ଖାଇଲେ କ'ଣ ହବ?
ଗ୍ୟାସ୍ ହବନି ତ, ଥଣ୍ଡା ଫଣ୍ଡା ହବନି, ଖାଉନୁ, ଏ ଭଲ ହବ।
ଆଣି ଟିକେ ଦିଅ, କପଡ଼ା ଦିଅ, ସେ ଆଣିକି ସେ ଢାଳିବ।
ସେଇ ତାକୁ ଆଦେରେ ପଡ଼ିବ ନା ସେଇ ଇଏ ଯାଇ ସେଥିରେ ପଡ଼ିବ?
ଏଇଟା ଯାଇ ସେଥିରେ ପଡ଼ିବ।
ହଁ, ଏମିତି କି?
ସେଇଟା ପକେଇ ଦଉନୁ, ଆଦେରେ ଗୋଳେଇ ଦଉନୁ।
ହେଇଗଲା ତ?
ପରେ ଘାଣ୍ଟିବ ମିଶି।
ଥାଉ ଥାଉ, ହଁ ଭାଇ, ପଡ଼ିଗଲା ପରା।
ଦେଖନ୍ତୁ ଆମର ଦହି ବାଇଗଣ ଛୁଙ୍କ, ଦହି ବାଇଗଣ ଛୁଙ୍କ। ଉଠୁ ଉଠୁ, ଆଗରୁ ଉଠୁ। ହଁ, ଦେଖନ୍ତୁ କେମିତି ଦହି ବାଇଗଣ ଛୁଙ୍କ।
ଏଇଠି ବାବା, ଏତେ କଣ ତେଲ ପକେଇବା କଥା?
ଆମର ଡାଲି ଛୁଙ୍କ ହେଇଯାଇଛି। ସବୁ ସରିଲା।
ହଁ, ଖାଲି ପାମ୍ପଡ଼ଟା ରହିଲା, ପତରଟା କଥା ହବ।
ଏ ଭାଇ।
ମିଶା ମିଶା ମିଶା।
ସେ ମିକ୍ସ ହବ।
ଆଜିର ଦେଖନ୍ତୁ, ଆଜିର ଆଇଟମ୍ କ'ଣ ଦେଖନ୍ତୁ ଆଜି ଆମର।
ଆଜିର ଆଇଟମ୍ ସବୁଠୁ ସ୍ପେଶାଲ।
ଆଜିର ଆଇଟମ୍ କିନ୍ତୁ ଆନିଛି ଯୋଉଟା।
ଟିକେ ଖାଲି ପିତୁଳି ଲାଗିବ। ଡାଲିରେ ଟିକେ ଚିନି ପକେଇ ଦିଅ।
ମାମା, ଏଥିରେ ଗୋଟେ ଟେଷ୍ଟ କର। ଟେଷ୍ଟ କଣ ପିତୁଳି ଲାଗୁଛି କଣ?
ତମେ ଟେଷ୍ଟ କର, ଆମେ
ନା ନା, ତମେ ଟେଷ୍ଟ କର।
ନାଇଁ ରେ।
ସେମିତି କାଣ୍ଟା ଆରେ।
କେମିତି ଘାଣ୍ଟିବୁ?
ହାତରେ କହୁଛ କେମିତି ବୁଲିବା।
ଆଉ ବୁଲଉନୁ।
ଥଣ୍ଡା ହେଇଯିବ।
ଜିନିଷ ଭଲ ହେଇନା।
ପାମ୍ପଡ଼ କୋଉଠି ରଖିବ, କୋଉଥିରେ?
ସେ ଖେଳିବାକୁ ଆସିଲେନି। ପାମ୍ପଡ଼ କୋଉଥିରେ ରଖିବ? ଏଥିରେ ଥାଳି ଆଣେ, ସେ ଥାଳି ଖୋଲ। ଏ ଥାଳିଟା ଟିକେ ଉଠୁ, ଏ ଥାଳିଟା। ହଁ।
ଏତିକି ତେଲ ରଖିଦେଉଛି।
ଡାଲି ରାତି ରଖିଦେ, ରାତିକି ରଖିଦେ।
ରଖିଦିଅ।
ପାମ୍ପଡ଼ ଛଣା ହଉଛି। ପୁଅ ଜାନ, ଭାଇ ଜାନ, ଚାରିଟା ପତ୍ର ଆଣିବ।
ଗୋଟେ ଭଲ କାଠି।
ପନିର ନେଇଯାଅ।
ଆରେ ଏ।
ଗୋଟେ ଭଲ କାଠିଟେ ଦେଲ।
ମୁଁ ଟିକେ ଡାଲି ଟିକେ ନେଇ ତା ଉପରେ ବସେଇ।
ଡାଲି।
ହଁ, ସେ ପାଣି ଟିକେ ମରିଛି।
ଇଏ ହେଇଛି, ପାମ୍ପଡ଼ ହେଇଯାବ।
ହଁ, ପାମ୍ପଡ଼ଟା ସରିବ।
ହଁ, ପାମ୍ପଡ଼ ହେଇଯିବ। ଖାଇବା କେମିତି? ଗୋଟେ ଚାମଚ ନହେଲେ ହବ। ଯା ଯା, ସେଇଠୁ ଚାରିଟା ପତ୍ର କାଟି ନେଇ।
ମୁଁ ତାହେଲେ ଏଥିରେ ଘାଣ୍ଟି ଦଉଛି।
ହଁ, ଘାଣ୍ଟି ସବୁ ତମେ ତମର ବସିକି ଖାଅ।
ଦେଖନ୍ତୁ, ଆମର ପାମ୍ପଡ଼ ଏଠି ଛଣା ହବ। ସେ କ'ଣ ପକେଇଲୁ ସେଥିରେ?
ଛୋଟିଆ ଗୋଟେ ପକେଇଛି।
ତେଜପତ୍ର।
ଏ ଗରମ ହେଇଛି ନା ନାଇଁ ଟେଷ୍ଟ କରିଦିଅ।
ହଁ।
ଗରମ ହେଇନି।
ଦହିରେ ତ ଲୁଣ ପଡ଼ିନଥିବ ନା ଲୁଣ ପକେଇ?
ମୁଁ ପକେଇନି।
ନା, ଲୁଣ ପଡ଼ିନି।
ତୁ କରିଥିଲୁ ନା?
ଦେଖନ୍ତୁ, ଆମ ଦହି ବାଇଗଣ କେମିତି ହେଉଛି।
ମୁଁ ତ ଜାଣିଛି ସେ ଆଗ ମିଶି ଆଣିକି ତାପରେ ଛୁଙ୍କ ଦିଆ ହେଇଥାନ୍ତା ଦହି ସେ।
ହଁ, ମୁଁ ତ ଜାଣିଛି ସେଇଆ।
ଆଉ ଇଏ କ'ଣ ତାପରେ?
କିଛି ଅସୁବିଧା ନାହିଁ।
ଆଚ୍ଛା ହଉ। ଏ ବାଜିବ, ତାଠି ମୁଣ୍ଡ ବାଜିବ।
ଏ ଆଡ଼େ ପଡ଼ିବୁ।
ପଡ଼ି ଦେଖନ୍ତୁ, ପାମ୍ପଡ଼ ଆମର କେମିତି ଛଣା ହେଉଛି ଦେଖନ୍ତୁ। ଆସୁନୁ।
ଆବେ ଖାଇବା।
ଆସୁନୁ। ଦେଖନ୍ତୁ, ଦହି ବାଇଗଣ ଆମର ହେଇଗଲା।
ସ୍ପେଶାଲ ବାଗେ ଛଣା ହଉଛି ନାଇଁ କି?
ପୁରା ଅଲଗା ପ୍ରକାର ଆଜି, ପୁରା ରୋଷେଇଟା ପୁରା ଅଲଗା ପ୍ରକାର।
ଏ ପାମ୍ପଡ଼ ନେ, ପାମ୍ପଡ଼ ନେ, ପାମ୍ପଡ଼ ନେ ପାଗଲ, ପାମ୍ପଡ଼ ନେ।
ତାତିଥିବ ଦେଖିକି।
ତାତିଛି ଦେଖିବ। ହଁ, ଗାଣ୍ଡି ଗାଣ୍ଡି କଣ ପକେଇଦେଲୁ?
କେତେଟା ପତ୍ର ଆଣିଲୁ? ସେଟା ଆଉ ନେଲେ।
ନା, ମୁଁ ସେଇଥିପାଇଁ କହୁଛି।
ନା, ତୁ ଖା, ତୁ ଖା।
ତମେ ଟିକେ ଟେଷ୍ଟ କର।
ନା ନା, ମୁଁ ଟେଷ୍ଟ କରିବିନି। ଭାଇ ଏଇନା ପଳେଇଲେ। ହଁ।
ଆଜି ଆଇଟମ୍ ଶହେ ସରିଯିବ।
ଦେଖିଲ, ପିତୁଳି ଲାଗୁଛି।
ପିତୁଳି ଲାଗୁଛି।
ପିତୁଳି ଲାଗୁଛି। ସେଇ ଯୋଉ ମାମା ଯୋଉ ମସଲା ଯୋଉ କଷିଲା ବେଳେ ସେଇଠି।
ସେଠି ପାଣି ଟିକେ ଦିଆ କଥା ନା।
ହଁ, ସେଠି ପାଣି ମୁଁ କହୁଛି ମାମା ପକାଉନି, ଲଙ୍କା ଯୋଉ ପକେଇଲ ସେଇଠି ପୋଡ଼ିଲା ଭଳିଆ ହେଇଗଲା ନାଇଁ? ନହେଲେ ତରକାରୀଟା କିନ୍ତୁ ଭଲ ଲାଗୁଛି, ଭଲ ଲାଗୁନି?
ରାଗ ହେଇଯାଇଛି ଭାତ।
ପାମ୍ପଡ଼ ଗୋଟେ ଦେଇଦିଅ।
ତାତିଛି। ଏ ଆଡ଼େ ବାଜିବ। ଏଇ ତା ବନ୍ଦ କର, ଖେଳ ବନ୍ଦ କର। ଦେଖ, ଆଜି ଆମର ଆଇଟମ୍ କ'ଣ ଆଜି ହେଉଛି? ପୋଟଳ ରସା, ଦହି ବାଇଗଣ, ଏ ଡାଲି, ଅରୁଆ ଭାତ, ଟିକେ ପାମ୍ପଡ଼ ଛଣା ହେଉଛି।
ପାଣି ବାଲ୍ଟି ଅଛି। ପତର ଟିକେ ଧୋଇ ଦଉନ।
ଏଇଠି ଏଇଠି ଅଛି।
ପତର ଧୋଇ ଦିଅ। ଗ୍ଲାସ କ'ଣ ହାତରେ ଦଉନ।
ହଁ, ମୁଁ ଜଣେ ପଠଉଛି।
ପାମ୍ପଡ଼।
ହଁ,
ଏଇ ଲାଇନ୍ କରି ପକଉନ।
ମୁଁ ତାକୁ ପଠଉଛି, ପଠଉଛି, ସେ ଯିବ ତମ ପାଖକୁ।
ଦେଖନ୍ତୁ, ପତ୍ର କେମିତି ପକେଇବା ହେଉଛି।
ଜଳିଲାନି।
ଭାତ କିଏ ଦବ? ଭାଇ, ତୁ ଭାତ ଦେ।
ଆରେ ଭାଇ, ଏଇଟା ହଗିଛି, ଗାଈ ହଗିଛି।
ଏମିତି କ୍ରସ୍ ପକେଇନି।
ହଁ, ତେଲ ଆଉ ଦେନି, ଯେତିକି ହବ ସେତିକି ଥାଉ।
ଆଉ ତ ଗୋଟେ ପାମ୍ପଡ଼ ଅଛି।
ତୁ ଭାତ ଲଗା, ଭାତ ଲଗାଉନୁ ବା। ହଁ, ଭାତ ଲଗେଇବା କ'ଣ ଅଛି ଏଠି? କ'ଣ ଯିଏ ଯେତିକି ଖାଇବ ସେତିକି ଦେବ, ଆଉ କ'ଣ ନା କହୁନ?
12ଟା।
ହଁ।
12ଟା।
ସେ ଥାଳି ଦେବ, ଦିଅ ଦେ।
ମାମୁଙ୍କର ଏଇଠି ଦେଲି, ଦେଖିଲ କେହି ଯାଅ।
ହଁ, ସେତିକି ଦବ, ମୋର ସେତିକି ଦବ। ଆଉ ଦୁଇଟା ଦେ ନହେଲେ ମୋତେ। ମାମୁଁ ପାଇଁ ସେ ଥାଳି ଦୁଇଟା ରଖିଦେ। ହଁ, ସେତିକି ଦବ।
ଆଉ କାହାକୁ ଭାତ ଦେବି?
ସେତି ଦୁଇଟା ଦେଇଦେ ମାମୁଁକୁ।
କୋଉଠି ଦେବି?
ସେ ଥାଳିରେ ମାମୁଁ ଦେଇଦେ।
କେନେ ନାନ୍ତାରେ।
ରେ।
ଆଉ ଲୁଣ ଟିକେ ପଡ଼ିବ।
ହଁ, ଖାଲି ଭିଡ଼।
କେମିତି କୁହ, ତମେ କୁହ। ତା ମୁଣ୍ଡ ଗରମ ହେଇଗଲା।
ପାମ୍ପଡ଼ ଚାଖିକି କହିବି କେମିତି।
ତା ମୁଣ୍ଡ ଗରମ ହେଇଗଲା।
ରାଗ କିରେ?
ଲୁଣ ଟିକେ ଦରକାର।
ଲୁଣ ଟିକେ ଦିଅ। ହେଇଛି ରାଗ କିରେ?
ଆଉ ଡାଲିଟା ଆଣୁନୁ, ପୁରା ବସେଇନି ହେଲା।
ଡାଲି ଆଣ।
ମାମୁଁ ଗୁଳେଇକି ଦେବେ।
ଏଇ ଯୋଉ
ଆମେ ତ
ନଉନୁ ଗୁଳିକି। ହଁ, ନେ, ସେଇ କିଛି ନାହିଁ।
ଲୁଣ ଦଉଦେ। ନା ନା।
ହଉ।
ଆଳୁ ଗୋଟେ ନିଅ, ମଣ୍ଟିକୁ ଆଳୁ ନେ, ମଣ୍ଟି ଆଳୁ ନେ।
ତମ ମାମୁଁ ନେଲୁନି?
ଦେଖନ୍ତୁ ଆଜି ରୋଷେଇଟା ଆଜି
ହେବି ହେବି।
ଆଜି ରୋଷେଇଟା କ'ଣ ଦେଖନ୍ତୁ, ଦହି ବାଇଗଣକୁ ପୋଟଳ ପାମ୍ପଡ଼।
ମତେ ଦିଅ।
ମତେ ଦିଅ।
ମତେ ଲଙ୍କା ଦେଇଦବ।
ଏଇଟା ମୋର ଆଉ ମୁଁ ଦହି ଦେ ଖାଲି, ଆଉ କିଛି ଦେନି।
ପୋଟଳ ବାଗ ହେଇନି।
ବାଗ ହେଇନି?
ହେଇନି ଆଉ।
ମସଲା ଯାଇନି କି ତା ଭିତରକୁ?
ଆଉ ଟିକେ କଷା ନା।
ଆଚ୍ଛା ହଉ, ଦେଖିବା ତା ରିଭ୍ୟୁ ନେବା ଦେଖି କେମିତି ହେଇଛି। ଆପଣ କହିଲେ।
ଦିଲୁ ଭାଇ, ଗୋଟେ ପୋଟଳ ନିଅ।
ତମେ ରହୁନ।
ଆପଣ କହିଲେ ଆପଣଙ୍କ।
ତମେ ଖାଇବନି?
ନା, ନେଗେଟିଭ କମେଣ୍ଟ କିଛି କରିନି।
ନା।
ଆପଣ କହିଲେ।
ଆଜ୍ଞା।
ରୋଷେଇଟା କେମିତି ହେଇଛି ଆପଣଙ୍କର?
ଲୁଣ ଟିକେ କମିଯାଇଛି, ଲଙ୍କା ଟିକେ ଅଧିକା ହେଇଯାଇଛି।
ଲୁଣ କମିଯାଇଛି, ଲଙ୍କା ଟିକେ ଅଧିକ ହେଇଛି।
ମଟନ ଜଳଟା।
ମଟନ ନା, ଏଇଟା ତମ ପୋଟଳ ଦେଖାଯାଉଛି, ମଟନ କ'ଣ କହୁଛ? ଆରେ ତମ ପୋଟଳ ଲାଗିଛି, ତମ ମଟନ କହୁଛ।
ମଟନ କାଟିକି ଥୋଇବା, ଆମ ପୋଟଳ ଯିବ।
ଡାଲି ବି ଦରକାର ନାହିଁ।
ନା, ମୁଁ ଡାଲି ପୁରା ଛାଣିକି ଦିଅ, ସେମିତି ଦିଅନି।
ନା ନା ନା, ଛାଣିକି ନୁହେଁ, ସେମିତି। ହଁ, ସେମିତି।
ଆରେ ମତେ ଆଉ ଗୋଟେ ବାଇଗଣ।
ପାଗୁଲ ଖାଇନଥାନ୍ତା?
ମତେ କାଇଁ ବାଇଗଣ କମେଇ ଦେଲା ନା?
ଘରେ ଖାଇନି।
ଅଜିନି କେତେ ଟଙ୍କା ଭଡ଼ା ହବ? ଟୋଟାଲ ନିମାପଡ଼ାରୁ 15 କିଲୋମିଟର କ'ଣ କହିଲା?
କରୁଛୁ ତ।
500 ଟଙ୍କା ହେଲେ ହବନି? ମୁଁ ତା 500 ଟଙ୍କା କହିଦେଲି।
ପୁରା ମସ୍ତ।
ମସ୍ତ ହେଇଛି।
ହଁ, ମୁଁ ତା ଫୋନ ହଁ ମାଇଲା।
ଅଜୟ ବାବୁ? ଅଜୟ ବାବୁ, ରୋଷେଇଟା କେମିତି? ବଢ଼ିଆ ନା କ'ଣ ବଢ଼ିଆ? ତମେ ଜୋର ଟିକେ କୁହ।
ପୁରା ହେଭି।
ତମ ଆଗକୁ ଛାଣି ଦେଇଥିବ ନା କ'ଣ? ନାଇଁ, ସେ ମନକୁ ଆସି ଆତ୍ମହତ୍ୟା କରିଦେଇଥିବ। ହ୍ୟାଲୋ।
ଆ ବାବା, ଏଇ।
ନା ନା, ମୁଁ କଥା ହଉଥିଲି ବା ତାଙ୍କ ସାଥିରେ। ମୁଁ କଥା ହଉଥିଲି ତାଙ୍କ ସାଥିରେ। ସେ 500 ଟଙ୍କା କହିଲେ, ଯଦି କହିବ ସାଙ୍ଗେ ସାଙ୍ଗେ ଗାଡ଼ି ଯାଇନା ଯିବ। ନଈ ନଈ ନା, ମୁଁ ତ ତମକୁ 500 ଟଙ୍କା କହିଦେଲି, ସେ ମୋତେ 550 ଟଙ୍କା କହିଲେ। ମୁଁ କହିଲି 500 ଟଙ୍କା ମୁଁ ତାଙ୍କୁ କହିଦେଲି, ତମେ 550 କୁହନ୍ତୁ। ନା ହଉ, ସେ 500 ଟଙ୍କା ଦେବେ। ହଁ ହଁ, ମୁଁ ପଠଉଛି ସାଙ୍ଗେ ସାଙ୍ଗେ।
କାଳୁ, କାଳୁ, ବାଣ୍ଡୁ କାଟିଲୁ କାହିଁକି?
ଭାତ ଜଲ୍ଦି ଭିଡ଼ିଓ ହଉନି।